ସଶକ୍ତିକରଣ, ତେବେ ଆମ ଦେଶ ନିଶ୍ଚୟ ଆଗକୁ। ତେବେ ଆସନ୍ତୁ ଦେଖିବା ଏହି ନାରୀ ସଶକ୍ତିକରଣ ଉପରେ ଏକ ସୁନ୍ଦର ନୃତ୍ୟ।
ତୁ ଝିଅଟେ ଜନ୍ମ ହେବୁ ବୋଲି ଜାଣିବା ପରେ ତୋତେ ମାରିଦେବା ପାଇଁ ଚାହୁଁଛନ୍ତି। ହେଲେ ତୁ ଜନ୍ମ ହେବୁ ଝିଅ, ମୁଁ ତୋତେ ଜନ୍ମ ଦେବି, ମୁଁ ତୋତେ ଦୁନିଆକୁ ଆଣିବି।
ହଁ ମା, ମୁଁ ଜନ୍ମ ହେବା ପାଇଁ ଚାହୁଁଛି। ମୁଁ ବି ଏ ଦୁନିଆକୁ ଦେଖିବାକୁ ଚାହୁଁଛି। ମୋର କ'ଣ ଜନ୍ମ ହେବାର ଅଧିକାର ନାହିଁ? ଝିଅ ଜନ୍ମ କ'ଣ ଏତେ ପାପ?
ମା, ମା, ତୁ କୁଆଡ଼େ ଗଲୁ? ମୁଁ ସ୍କୁଲ ଯିବି ପରା, ଖାଇବାକୁ ଦେ। ବହୁତ ଡେରି ହେଲାଣି ଆଉ ମତେ ଭୋକ ବି ଲାଗିଲାଣି। ଖାଇବାକୁ ଦେ ଟିକେ ଶୀଘ୍ର। ମା, ମା, କୁଆଡ଼େ ଗଲୁ?
ଘରେ ତ ଖାଇବା ପାଇଁ କିଛି ନାହିଁ, କ'ଣ ଦେବି ମା ତୋତେ?
ମା, ମୁଁ ପାଠ ପଢ଼ି ଦିନେ ବହୁତ ବଡ଼ ମଣିଷ ହେବି। ତୁ ଦେଖିବୁ, ଆମ ଘରେ ଆଉ ଅଭାବ ରହିବ ନାହିଁ।
ଏଇ, କ'ଣ ଚାଲିଛି ଏଠି? ମା ଝିଅ ଏଠି ବସି ପାଲା କରୁଛ ନା କ'ଣ କରୁଛ? ମିନତି ମା, ଦେଲୁ ତୋ ପାଖରେ ଯୋଉ ଟଙ୍କା ଅଛି।
ବାପା, ତୁମେ ଆଜି ବି ମଦ ପିଇକି ଆସିଛ? ମୁଁ ପରା ସ୍କୁଲ ଯିବି।